ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 564। ତାପରେ ପୁନଶ୍ଚ ସେହି ପ୍ରଶାନ୍ତ ନିର୍ମମ କଣ୍ଠ ଗର୍ଜି ଉଠିଲା। ଆଶାକୁ ବିନାଶ କରି ତଥା ଜୀବନର ସକଳ ଶ୍ରେଷ୍ଠତମ ବାସ୍ତବତାକୁ ଖଣ୍ଡନ କରି ତାର ମାରାତ୍ମକ ସ୍ୱର କମ୍ପିତ ବାୟୁମଣ୍ଡଳକୁ ବିଦୀର୍ଣ୍ଣ କଲା। ସେହି କ୍ଷୀଣ ଓ ଭଙ୍ଗୁର ଶୋଭନ ଜଗତ୍ ବାର ବାର ଚନ୍ଦ୍ରମାବିହୀନ ସାନ୍ଧ୍ୟ ଗୋଧୂଳିର କ୍ଷୀଣ ପ୍ରାନ୍ତରେ ପ୍ରାୟଶଃ ଏକ ଦ୍ରୁତ ବିଲୟମାନ ମୌକ୍ତିକ ବିଦାୟୀ କିରଣର ଆଭା ସଦୃଶ ଭାସମାନ ହେଲା। ସେହି ନିର୍ମମ କଣ୍ଠ କହିଲା, ହେ ପ୍ରକୃତିର ବନ୍ଦିନୀ, ବହୁଦର୍ଶିନୀ ଆତ୍ମା, ଭାବମୟ ରାଜ୍ୟର ଚିନ୍ତାସୃଷ୍ଟ ଜୀବ, ମାନବର ସୂକ୍ଷ୍ମ ଚମତ୍କାରୀ ମନର ମାୟାରଚିତ ଅବାସ୍ତବ ଅମରତ୍ୱର ଭୋକ୍ତ୍ରୀ, ଏହା ହେଉଛି ସେହି ଜଗତ୍ ଯେଉଁଠାରୁ ତୁମ ଆକୁଳ କାମନା ସବୁ ଜନ୍ମ ନେଇଛି। ଯେତେବେଳେ ସେହି ମନ ଧୂଳିରୁ ଶାଶ୍ୱତ ଗଢ଼େ, ସେତେବେଳେ ମନୁଷ୍ୟର ବିଚାରଧାରା ତୂଳୀରେ ମାୟାର ରଙ୍ଗ ଦେଇ ନାନା ଆକୃତି ରଚନା କରେ। ସେ ଏପରି ମହିମାରାଜିର ଭବିଷ୍ୟବାଣୀ ପ୍ରଚାର କରେ, ଯାହା କୌଣସି କାଳେ ତା ପକ୍ଷେ ଦେଖିବା ସମ୍ଭବ ନୁହେଁ ଏବଂ ତାହା ସ୍ୱପ୍ନାବଳୀ ମଧ୍ୟରେ ହିଁ ନିପୁଣ ଭାବେ କର୍ମ କରିଚାଲେ। ଏହି ଜ୍ୟୋତିର୍ମୟ ପଣତ ହଲାଇ ଉଡ଼ି ଚାଲୁଥିବା ଆକାର ସବୁକୁ, ଅଶରୀରୀ ଦେବତାମାନଙ୍କର ବାୟବୀୟ ବସନକୁ, କଦାପି ଜନ୍ମ ନେଇ ନ ପାରିଥିବା ବସ୍ତୁରାଜିର ଉଲ୍ଲାସକୁ ଦେଖ। ଆଶାର ଆଶା ପ୍ରତି ଉଜ୍ଜ୍ୱଳ ସମବେତ ଅମର ସଙ୍ଗୀତ ଗାନ ଶୁଣ। ମେଘମାଳାର ତୃପ୍ତିଦାୟିନୀ ମେଘମାଳାକୁ ଏକ ଛାୟାମୂର୍ତ୍ତି ଅନ୍ୟ ଆବେଗୀ ଛାୟାମୂର୍ତ୍ତି ପ୍ରତି ମଧୁର ଭାବେ ଆନତ ହେବାର, ମଧୁର ଭାବେ ଆଲିଙ୍ଗନବଦ୍ଧ କିମ୍ବା ମଧୁର ଭାବେ ଅନୁସୃତ ହେଉଥିବାର ଦେଖ। ଏହା ହେଉଛି ସେହି ଉପାଦାନ ଯାହାକୁ ନେଇ ତୁମର ସେହି ଭାବମୟ ଆଦର୍ଶ ଗଢ଼ା ହୋଇଛି। ତାର ନିର୍ମାତା ହେଲା ଚିନ୍ତା ଏବଂ ତାର ଭିତ୍ତି ହେଲା ହୃଦୟର କାମନା। କିନ୍ତୁ ସେସବୁର ଆହ୍ୱାନର କୌଣସି ବାସ୍ତବ ଉତ୍ତର ମିଳେ ନାହିଁ। ସେହି ଆଦର୍ଶର ସ୍ଥିତି ସ୍ୱର୍ଗରେ ନୁହେଁ ଅଥବା ପୃଥିବୀରେ ନୁହେଁ, ତାହା ହେଉଛି ଆପଣା ଖିଆଲ ମଦରେ ମତ୍ତ ମନୁଷ୍ୟର ଉଦ୍ବେଳ ଆଶାର ଉଜ୍ଜ୍ୱଳ ପ୍ରଳାପ। ଏହା ହେଉଛି ଏକ ଦୀପ୍ତ ଛାୟାର ସ୍ୱପ୍ନମୟ ପଥରେଖା। ତୁମ ଦୃଷ୍ଟିର ଭ୍ରାନ୍ତି ହିଁ ସୁନୀଳ ଗଗନ ସବୁକୁ ଗଢ଼େ ଏବଂ ତୁମ ଦୃଷ୍ଟିର ଭ୍ରମ ଇନ୍ଦ୍ରଧନୁର ଚାପ ଅଙ୍କନ କରିଥାଏ। ତୁମ ନଶ୍ୱର ଲାଳସା ତୁମ ସକାଶେ ଏକ ଆତ୍ମା ଗଢ଼ିଥାଏ। ତୁମ ଶରୀରରେ ଥିବା ଏହି ଦେବଦୂତଙ୍କୁ ତୁମେ ପ୍ରେମ ନାମରେ ନାମିତ କର ଯେ ତୁମ ହୃଦୟାବେଗର ରଙ୍ଗରେ ତାର ପକ୍ଷରାଜି ରଚନା କରେ, ଯାହା ତୁମ ଦେହର ଦ୍ରବସାରରୁ ଜନ୍ମ ନେଇଛି ଏବଂ ତାର ଆଶ୍ରିତ ଦେହ ସହିତ ନିଶ୍ଚିତ ଭାବେ ତାର ମୃତ୍ୟୁ ହେବ। ନମସ୍ତେ।